Hello friends, welcome back. ଆଜି ଆମେ ଆଇଛୁ ବିଜେପୁରକେ, ବିଜେପୁର ର ପ୍ରସିଦ୍ଧ ଯାତ୍ରା ଅନନ୍ତ ପୂଜା ଯାତ୍ରା ଦେଖବାର୍ ଲାଗି। ଆଉ ଏଇ ଅନନ୍ତ ପୂଜାକେ ବିଜେପୁର ସବୁଆଡ଼େ ପୂଜା ହଉଥିସି, ସାତ ଆଠ ଯାହା ହଉଥିସି। ଆଉ ସବୁ ଭିଡ଼ିଓ ସବୁ ଯାହାଟା ଆପଣମାନଙ୍କୁ ଦେଖାମୁ। ଆଉ ଏଇ ଯାହାରେ ମୀନା ବଜାର ବି ଆସିଛେ। ତ ଇନକେ ଆଲା ପରେ ଆମକେ ପହଲା ଦେଖବାର୍ ଲାଗି ମିଲଲା ଉପର ପଡ଼ାର ଏଇଟା ଅନନ୍ତ ପୂଜା ପେଣ୍ଡାଲ। ଦେଖିପାରୁଥିବେ କେତେ ସୁନ୍ଦର କରି ଇନ ସଜା ହେଇଛେ। ତ ଏନ୍ତେ ଇନ ସାତ ଆଠ ଯାହାରେ ପୂଜାଟା କରାହେସି। ପହଲାଟା ଦେଖୁଁ, ତାରପରେ ବାକି ସବୁ ଯାହା ଆମେ ଦେଖମା। ଅନନ୍ତ ପୂଜା ବିଜେପୁର ଗୋଟେ ପ୍ରସିଦ୍ଧ ପୂଜାଟେ। ଆଉ ଏଇ ଅନନ୍ତ ପୂଜାଟା 3 ଦିନ ହେସି। ଆଉ ଏଇ 3 ଦିନ ଭିତରେ ଇନ ବହୁତ ଭିଡ଼ ହେସି, ବହୁତ ଦୂର ଦୂରନୁ ଇନକେ ଲୋକମାନେ ଦେଖି ଆସନ୍। ଆଉ ଇନ ପୁରା ବିଜେପୁର ଗାଁ ସାରା ଏଇ ପୂଜାଟା ହଉଥିସି। ସବୁଆଡ଼େ ଅଲଗା ଅଲଗା ପ୍ରୋଗ୍ରାମ ସବୁ ଜିନିଷ ମାନେ ରଖା ହେଇଥିସି। ପହଲା ଆସଲା ପରେ ଏଟା ଦେଖିପାରୁଥିବେ, ଏଟା ତ ଉପର ପଡ଼ାର ହେ। ଆର୍ ଉପର ପଡ଼ାର ସାଙ୍ଗେ ଇ ଉପର ପଡ଼ା ବାଲେ ଏଟା ରୋଡ ପଏଣ୍ଟରେ ଏଟା କରାହେଇଛେ। ଆର୍ ଇନୁ ଭୂତ ବଙ୍ଗଲାଟେ ବି ବନା ହେଇଛେ, ଭଙ୍ଗା ଘର ଯେନ୍ଟା କି ମାନେ ଭୂତ ବଙ୍ଗଲାଟେ ବନା ହେଇଛେ। ଦେଖିପାରୁଥିବେ, ଦେଖ ଆପଣମାନଙ୍କୁ ଲାଇଭ୍ ଭୂତ ବଙ୍ଗଲା ସ୍କେଲିଟନ୍ ଝୁଲୁଛେ ରେ ପଟେ ଭୂତଟେ। ତ ଏଟା କିଏ ଝୁଲୁଛେ ଲାଗୁଛେ। ତ ଦେଖିପାରୁଥିବେ ଭୂତ ବଙ୍ଗଲା ବନା ହେଇଛେ, ଛୁଆମାନଙ୍କର ଲାଗି ଗୁଟେ ଡର ଖପର ମାହୋଲ ହେବା ଏନୁ। ଆର୍ ଭୂତ ବଙ୍ଗଲା ଯେମିତି ଯାହାର ବନା ହେଇଛେ ଯେ ଭୂତ ଘର ତ ଦେଖିଲେ ହେନ୍ତି ଦିଶୁଛେ ଖଣ୍ଡହର ବାଲେ ଖଣ୍ଡହର ବାଗେ ଭୂତ ବଙ୍ଗଲା। ଆଉ ଏଇଟା ଦେଖିପାରୁଥିବେ ଉପର ପଡ଼ାର ଏଇଟା କାର୍ଯ୍ୟକ୍ରମର ଡିଟେଲ୍ସ ମେନ୍ୟୁ ପଢ଼ି ପାରବ ଏନ। ଉପରପଡ଼ା ପରେ ଆମେ ଇହାଦେ ଆସ୍ନା ମଧ୍ୟପଡ଼ାକେ। ମଧ୍ୟପଡ଼ାନୁ ଦେଖି ଇ ଜାଗାରେ ଏନ କାଣା ପ୍ରୋଗ୍ରାମ ଚାଲିବାରେ ସବୁ ପ୍ରିପାରେସନ୍ କରାହଉଛେ। ଆର୍ ଇଆଡ଼େ ଅଛେ ଅନନ୍ତ ପୂଜା, ଇଆଡ଼େ ପେଣ୍ଡାଲ ବନା ହେଇଛେ। ତ ଯିମା ଆଗକେ ଯୋଉ। ମଧ୍ୟପଡ଼ା ପରେ ଇହାଦେ ଆମେ ଆଉ ଗୋଟେ ଜାଗାକେ ଯାଉଛୁ, କାଁ ପଡ଼ା ଦେଖମା। ତ ଇହାଦେ ଆମେ ଆସ୍ନା ଏଟା ତଲିପଡ଼ାର ଯାତ୍ରା ଦେଖବାର୍ ଅନନ୍ତ ପୂଜା। ଆଉ ଏନୁ ବି ସବୁ କାମ ଚାଲିଛେ, ସବୁଆଡ଼େ ଯେନ୍ ଆଡ଼େ ଦେଖବାର୍ ଲାଗି ଗଲେ କାମ ହିଁ ଚାଲିଛେ। ପହଲା ଦିନ ହେଥିର୍ ଲାଗି ଟିକେ ଭଲସେ ନା ହେବାର୍, ଭିଡ଼ ଭାଡ଼ ବି ଟିକେ କମ୍ ହେଇଛନ୍। 2-3 ନମ୍ବର ଦିନ ବହୁତ ହେବା, 3 ଦିନ ଯାତ୍ରା ଚାଲବା। ତିନିଟା ବଡ଼ା ବୁଲି ସାରିଲା ପରେ ଆମେ ଇହାଦେ ଆସ୍ନୁ 4 ନମ୍ବର ପଡ଼ାକେ, ମାଲପଡ଼ାର ଅନନ୍ତ ପୂଜା। ତ ଏଇ ଜାଗାରେ ବି ଗୋଟେ ଅଛେ, ଦେଖ କାର୍ଯ୍ୟକ୍ରମର ଡିଟେଲ୍ସ ମାନେ ଅଛେ, କାଣା କାଣା ହେବା, କେବେ କେବେ କାଣା ହେବା। ଆଉ ପେଣ୍ଡାଲଟା ଦେଖିପାରୁଥିବେ, ନର୍ମାଲି ସିମ୍ପଲ୍ କରାହେଇଛେ, ବେଶୀ ନା କରାହେଇ। ଆମେ ତ ଚାରିଟା ପଡ଼ା ବୁଲିଦେନା। ଚାରିଟା ପଡ଼ା ବୁଲିଲା ପରେ ଇହାଦେ ଇଟା ଗୋଟେ ପଡ଼ା ଗୋଟେ, ଇଟା ଗୋଟେ ଅଲଗା ପଡ଼ାଟେ, ବାକି ଭିତରକେ ଗଲେ ଜଣା ପଡ଼ବା। ତ ଆସନା ଇନ ନିଜର ପର୍ସନାଲ ମୀନା ବଜାର ବି ବସିଛେ, ସବୁଥର ବସିଛେ ଯେମିତି ଏଥର ବି ବସିଛେ। ଆର୍ ଇନ ବୋର୍ଡ କରି କରି କରସନ୍, ମୋର ଦୋକାନଟେ ବି ଅଛେ ରେ ସରିଲା। ତ ଏଇ ଜାଗାରେ ସବୁଥର ବୋର୍ଡ କରି କରାହେସି। ଆଉ ଦେଖିପାରୁଥିବେ ଏଥର ବି ବୋର୍ଡ କରି କରାହେଇଛେ। ଆଉ ମୀନା ବଜାର ବି ଇନର ଏକ୍ସଟ୍ରା ଥିସି, ମୀନା ବଜାର ଏଇଟା ଅଛି। ଆମେ ଇହାଦେ 5 ନମ୍ବର ପଡ଼ାର ଗାନ୍ଧୀ ପଡ଼ାରେ ଅଛୁଁ। ଆର୍ ଆପଣମାନଙ୍କୁ ତ ପେଣ୍ଡାଲ ଦେଖାନି। ଆର୍ ଇହାଦେ ଇନ ପାଖରେ ମୀନା ବଜାର ବି ଅଛେ। ତ ମୀନା ବଜାର ଦେଖିପାରୁଥିବେ, ଇନ ଅଛେ ଛୁଆମାନଙ୍କର ଦୁଲି ଦୁଲା ସବୁ। ଇନ ପର୍ସନାଲ ମୀନା ବଜାର ବସିଛି, ଆର୍ ସେ ଆର ଆଡ଼େ ପର୍ସନାଲ ମୀନା ବଜାର ଅଛେ। ତ ନା ଛୁଆମାନଙ୍କରଟା ଅଛେ, ବେଶୀ ବଡ଼ ଲେହେଟି ଲୁଟା ନା କିଛି। ବିଜେପୁର ଯେନ୍ ଅନନ୍ତ ପୂଜା ହେସି, ଏଇଟା ବିଜେପୁର ତ ମେନ୍ ପୂଜା ଆଉ ବହୁତ ଫେମସ୍ ପୂଜା।
ଆଉ ଏଇ ଟାଇମ୍ରେ ବିଜେପୁରର ଯେନ୍ ଆଡ଼େ ବି ବୁଲବ, ଗୋଟେ ଯାତ୍ରା ଅଲଗା ମାହୋଲ ଥିସି ୟାର। ଆଉ ସବୁଆଡ଼େ ଯାତ୍ରା ହଉଥିସି, ମଜା ଲାଗ୍ସି ବୁଲବାର୍ ଲାଗି, ଅଲଗା ହିଁ ମଜା ଲାଗ୍ସି। ତ ଇହାଦେ ଆସ୍ନା 6 ନମ୍ବର ଯାହା ଯେନ୍ଟାକି କହେସନ୍, ଏଟା ବଜରଙ୍ଗ ଛକର ଅନନ୍ତ ପୂଜା, ବଜରଙ୍ଗ ଛକ, ବିଜେପୁର। ଆଉ ଇନଟା ଦେଖିପାରୁଥିବେ ଡିଜାଇନଟା, ହ୍ୱାଇଟ୍ ଡିଜାଇନ କରାଯାଏ ପେଣ୍ଡାଲଟା। ଆଉ ବଜରଙ୍ଗ ଛକର କାର୍ଯ୍ୟକ୍ରମର ଦେଖିପାରୁଥିବେ ଲିଷ୍ଟଟା ଏଇଟା ମାନେ ହେବା ସବୁ ଯାହାରେ କାର୍ଯ୍ୟକ୍ରମ ମାନେ ହଉଛେ, ଇନ ବି ଏଇଟା ହେବା। ତ ଆଉ ଏଇଟା ହଉଛେ ମୀନା ବଜାର, କଂସ ଦରବାର ବି ଇନ ଲାଗ୍ବା। ତ ବିଜେପୁରରେ ଯେନ୍ ଅନନ୍ତ ପୂଜା ହେସି, 3-4 ଦିନ ଯେନ୍ଟା ବି ହେସି, ସବୁ ପଡ଼ାନ ଯାତ୍ରା ହେସି, ସବୁ ପଡ଼ାରେ ପ୍ରୋଗ୍ରାମ୍ ହେସି। କେନ୍ଟା ଦେଖ୍ମି, କେନ୍ଟା ନାଇଁ ଦେଖ୍ମି ବୋଲି ସବୁ ମିସ୍ କରିଦେବ, ସବୁ ଦେଖି ନା ପାର। ଆଉ ଗୋଟେ ପଡ଼ା ଦେଖାବାର ଥିଲା ଆମକେ, ଯେନ୍ଟା କି ଭୁଲିଗନି ଦେଖାବାର, ଆଉ ଗୋଟେ ଜାଗାରେ ବି ହଉଥିଲା, ତ ନା ଦେଖିପାର ସେଟା। ଆଉ ଏଇଟା ଥିଲା ମୀନା ବଜାର।